ସୁସ୍ୱାଗତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଆଲୋକ ସମ୍ବନ୍ଧରେ ପଢ଼ିବା। ଗତ କ୍ଲାସରେ ଆମେ ସମତଳ ଦର୍ପଣ ବିଷୟରେ ପଢ଼ିଥିଲେ। ଆଜି ଆମେ ବର୍ତ୍ତୁଳ ଦର୍ପଣ ସମ୍ବନ୍ଧରେ ପଢ଼ିବା। ବର୍ତ୍ତୁଳ ଦର୍ପଣ କ'ଣ ତା ଜାଣିବା ପାଇଁ ପ୍ରଥମେ କ'ଣ କରିବା? ଗୋଟେ ଷ୍ଟିଲ୍ ଥାଳିଟିଏ ମୁହଁ ପାଖରେ ଧରି ସେଥିରେ ତୁମର ପ୍ରତିବିମ୍ବକୁ ଦେଖ। ଷ୍ଟିଲ୍ ଥାଳି ସମସ୍ତଙ୍କ ଘରେ ଥିବ। ଦେଖିବା, ଗୋଟେ ତାକୁ ଧରିକି ତା ପ୍ରତିବିମ୍ବ ଆମେ ଦେଖିବା, ମୁହଁ ପାଖରେ ଦେଖିବା, ଆମ ପ୍ରତିବିମ୍ବ ଦେଖାହେଉଛି, କିପରି ଦେଖାହେଉଛି। ଏହି ପ୍ରତିବିମ୍ବ ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ପରି ନୁହେଁ କି? ଗୋଟିଏ ବଡ଼ ଷ୍ଟିଲ୍ ଚାମଚ ନେଇ ତାର ଭିତର ପାର୍ଶ୍ୱ ଓ ବାହାର ପାର୍ଶ୍ୱର ନିଜର ପ୍ରତିବିମ୍ବକୁ ଦେଖ। ଗୋଟେ ଭିତର ପାର୍ଶ୍ୱରେ ଦେଖିବ ପ୍ରତିବିମ୍ବ ଆଉ ବାହାର ପାର୍ଶ୍ୱରେ ପ୍ରତିବିମ୍ବ ଦେଖିବ। ଦେଖିବ ଦୁଇଟା ସାରା ସମତଳ ଦର୍ପଣରେ ଦେଖିଥିଲେ ଯେଉଁଭଳି ଆମେ ପ୍ରତିବିମ୍ବ ଦେଖିଥିଲେ ସେଇଭଳି ଦେଖାହେଉଛି ନା କ'ଣ ଫରକ ଦେଖାହେଉଛି? ଏଥିରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଧର୍ମ ଗୁଡ଼ିକ ଖାତାରେ ଟିପିକି ରଖ। ଆସ ଗୋଟା ପରୀକ୍ଷା କରିବା କ'ଣ ଦେଖାଯାଏ। ଗୋଟିଏ ବଡ଼ ଷ୍ଟିଲ୍ ଚାମଚ ସଂଗ୍ରହ କର। ତାହାର ବାହାର ପାର୍ଶ୍ୱକୁ ତୁମେ ମୁହଁ ପାଖରେ ଦେଖ। ତ ବାହାର ପାର୍ଶ୍ୱ ଯେଉଁ ଷ୍ଟିଲ୍ ଚାମଚ ସମସ୍ତଙ୍କ ଘରେ ଥିବ, ସେ ବାହାର ପାର୍ଶ୍ୱଟାକୁ ଯଦି ଆମେ ଦେଖିବା, ପ୍ରତିବିମ୍ବ ଆମର କେମିତି ଦେଖାଯିବ? ତାହା ସମତଳ ଦର୍ପଣ ଦେଖାଯାଉଥିବା ପ୍ରତିବିମ୍ବ ଭଳି ଦେଖାଯିବ କି? ସେମିତି ଦେଖାଯିବ ନାହିଁ। ତାହେଲେ କ'ଣ ଦେଖାଯିବ? ଆମ ନିଜର ପ୍ରତିବିମ୍ବ ଠାରୁ ଦେଖିବା ଆମ ଛୋଟ ଦେଖାଯାଉଥିବ। ହେଲା, ଛୋଟ ପ୍ରତିବିମ୍ବ ଦେଖାଯିବ। ସେମିତି ଯଦି ଆମେ ଚାମଚର ଭିତର ପାର୍ଶ୍ୱକୁ ମୁହଁ ସମ୍ମୁଖରେ ରଖି ପ୍ରତିବିମ୍ବକୁ ଦେଖିବା, ଚାମଚର ଭିତର ପାର୍ଶ୍ୱରେ ଯଦି ମୁହଁ ସମ୍ମୁଖ ଦେଖି ତା ପ୍ରତିବିମ୍ବ ଦେଖିବା, ଏହା ନିଶ୍ଚୟ ଆମ ଏକ ସଳଖ ତୁମର ଆକାର ଠାରୁ ବଡ଼ ଆକାରର ପ୍ରତିବିମ୍ବ ଦେଖାଯିବ। ବାହାର ପଟଟା ଛୋଟ ଦେଖାଯିବ, ଭିତର ପଟରେ କ'ଣ ଦେଖାଯିବ? ବଡ଼ ପ୍ରତିବିମ୍ବ ଦେଖାଯିବ। ହେଲା, ଯଦି ତୁମେ ମୁହଁ ଠାରୁ ଚାମଚର ଦୂରତା ବଢ଼େଇବ, ତାହେଲେ ତୁମେ ଦେଖିବ ଯେ ଏଥିରେ ଏକ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ। ଯଦି ପାଖରୁ ପାଖରେ ଦେଖୁଥିବା, ଯେତିକି ପାଖରେ ଦେଖୁଥିବା, ତା ଦୂରେଇ ଦୂରେଇ ଯଦି ନେବା, ତ ଦେଖିବ କ'ଣ ଧୀରେ ଧୀରେ ଗୋଟେ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ। ଏଇଠି ପିଲାମାନଙ୍କର ସାରଣୀ ଦେଇଛି, ଦେଖ, କ୍ରମିକ ନମ୍ବର ଦେଇଛି, ପ୍ରତିଫଳକର ନାମ, ପ୍ରତିବିମ୍ବର ଆକୃତି ଓ ପ୍ରକୃତି, ତାକୁ ଗୋଟେ ଫିଲ୍ଅପ୍ କରିବ। ଷ୍ଟିଲ୍ ପ୍ଲେଟ୍ ନେଲେ କ'ଣ ସିଧା, ସମାନ ଉଚ୍ଚତା ବିଶିଷ୍ଟ, ଆଭାସୀ ଓ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ତାମାନେ ସମତଳ ଦର୍ପଣ ଯେମିତି ଷ୍ଟିଲ୍ ପ୍ଲେଟ୍ଟା ସେମିତି ଦେଖାଯିବ। ଯଦି ଷ୍ଟିଲ୍ ଚାମଚର ବାହାର ପାର୍ଶ୍ୱଟା ନେବା, ତାହେଲେ କ'ଣ ହେବ? ଏଇଟା କ'ଣ ହେବ? ବାହାର ପାର୍ଶ୍ୱଟା ନେଲେ ପ୍ରତିବିମ୍ବ ଯେଉଁ ଗଠନ ହେବ, ସଳଖ ହେବ, ଆଭାସୀ ହେବ ଆଉ ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ହେବ। ଯଦି ଷ୍ଟିଲ୍ ଚାମଚର ଆମର ଭିତର ପାର୍ଶ୍ୱଟା ନେବା, ତାହେଲେ କ'ଣ ହେବ? ତାର ସଳଖ ହେବ, ବସ୍ତୁର ଆକାର ଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହେବ ଆଉ କ'ଣ ଆଭାସୀ ମଧ୍ୟ ହେବ। ବୁଝିହେଲା? ତାକୁ ଏଇ ସାରଣୀ ଦୁଇଟା ଏଇଟା ଫିଲ୍ଅପ୍ କରିବା। ସେମିତି ଦେଖିବା ଗୋଟେ କ'ଣ, ଉଭୟ ଷ୍ଟିଲ୍ ଚାମଚର ବକ୍ର ମସୃଣ ଅଂଶ ଗୋଟିଏ ଦର୍ପଣ ପରି କାମ କଲା। ଏହିପରି ଦର୍ପଣକୁ ବର୍ତ୍ତୁଳ ଦର୍ପଣ କୁହାଯାଉଛି। ଏହି ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାରର, ଯଥା ଗୋଟେ ଅବତଳ ଦର୍ପଣ ଆଉ ଗୋଟେ ହେଲା ଉତ୍ତଳ ଦର୍ପଣ। ବୁଝିହେଲା? ତାହେଲେ ଅବତଳ ଦର୍ପଣ କାହାକୁ କୁହାଯାଏ? ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ, ମାନେ ଆଲୋକିତ କରୁଥିବା, ପ୍ରତିଫଳିତ କରୁଥିବା ଯେଉଁ ପୃଷ୍ଠ ଅବତଳ, ତାହାକୁ ଅବତଳ ଦର୍ପଣ କୁହାଯାଏ। ଏହାର ସାମ୍ନା ପଟ, ତା ଜାଣିବା କେମିତିଟା ଅବତଳ ବୋଲି, ଏହାର ସାମ୍ନା ପଟ ବକ୍ର ହୋଇ ଭିତରକୁ ପଶି ଯାଇଥାଏ। ଏଟା ସାମ୍ନା ପଟ ଦେଖ, ବକ୍ର ହୋଇକି ଏମିତି ଭିତରକୁ ପଶି ଯାଇଥାଏ। ଏଇ ଚିତ୍ରଟିକୁ ଲକ୍ଷ୍ୟ କରିଥିବା। ତାହେଲେ ସେଇଭଳି ଭାବରେ ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଉତ୍ତଳ, ଉତ୍ତଳ ମାନେ ଉତ୍ତଳ ଅର୍ଥାତ୍ ସମ୍ମୁଖ ପୃଷ୍ଠତଳ ବକ୍ର ହୋଇକି, ସମ୍ମୁଖ ଏଇ ଯେଉଁ ସମ୍ମୁଖ ପୃଷ୍ଠତଳ ବକ୍ର ହୋଇକି ତା କ'ଣ ହେଇଥାଏ? ଉପରକୁ ଉଠି ଆସିଥାଏ। ଏହାକୁ ଉତ୍ତଳ ଦର୍ପଣ କୁହାଯାଏ। ଉତ୍ତଳ ଅବତଳ ଦର୍ପଣ କାହାକୁ କୁହାଯାଏ ଜାଣିପାରିଲେ? ଉତ୍ତଳ ଅବତଳ ଦର୍ପଣକୁ କାହିଁକି ବର୍ତ୍ତୁଳାକାର ଦର୍ପଣ କୁହାଯାଏ ସେ ବିଷୟରେ ଦେଖିବା। ଉତ୍ତଳ ଆଉ ଅବତଳ ଦର୍ପଣକୁ କାହିଁକି ବର୍ତ୍ତୁଳାକାର ବୋଲି କୁହାଯାଏ? ଗୋଟିଏ ଫମ୍ପା ରବର ବଲ୍ ସଂଗ୍ରହ କର। ଏହାକୁ ଗୋଟିଏ ଛୁରୀ ସାହାଯ୍ୟରେ ଦୁଇ ଖଣ୍ଡ କରିଦିଅ। ଏମିତି ଗୋଟିଏ ରବର ବଲ୍ ସଂଗ୍ରହ କରିବା, ତାକୁ ଛୁରୀ ସାହାଯ୍ୟରେ ସିଧାକି ଆମେ ଦୁଇ ଫାଳ କରିଦେବା ବଲ୍ଟି। ଏହାର ଭିତର ପୃଷ୍ଠତଳ ଅବତଳ ଓ ବାହାର ପୃଷ୍ଠତଳ ଉତ୍ତଳ ଅଟେ। ଯେଉଁ କାଟି ଦେଇ ସାରିଲା ପରେ ଗୋଟେ ହେଲେ ଭିତର ପାଖ ରହିବ, ଗୋଟେ ବାହାର ପାଖ ରହିବ। ଏ ଯେଉଁ ଭିତର ପାଖଟାକୁ କ'ଣ କୁହାଯିବ? ଅବତଳ। ଆଉ ବାହାର ପାଖଟାକୁ ଉତ୍ତଳ ଦର୍ପଣ ବୋଲି, ଉତ୍ତଳ ବୋଲି କୁହାଯିବ। ତ ପିଲାମାନେ ଭଲସେ ମନେ ରଖିଥିବ କେଉଁଟା ଅବତଳ, କେଉଁଟା ଉତ୍ତଳ। ଆମେ ଆଗରୁ ଜାଣିଛନ୍ତି, ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ।
ଆସ, ଆମେ ଏଠାରେ ଅବତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି ଜାଣିବା। ଗୋଟିଏ ଅବତଳ ଦର୍ପଣ ନିଅ। ଅବତଳ ଦର୍ପଣ ମିଳୁଛି, ତାକୁ ନେବା। ସୂର୍ଯ୍ୟଙ୍କ ଆଡ଼କୁ ଏହାର ମୁହଁକୁ ରଖି ସୂର୍ଯ୍ୟ କିରଣର ଗୋଟିଏ ପତଳା କାଗଜ ଉପରେ ପକାଇବାକୁ ଚେଷ୍ଟା କର। ଜବକାଚ ପିଲାମାନେ ଆମେ ଜାଣିଥିବା, ଦେଖିଥିବା, ଯେମିତି ଦେଖିକି ଖରାକୁ ଦେଖିଲେ ତଳେ ପେପର ଦେଇଦେଲେ ସେ କ'ଣ ହୁଏ? ଧୀରେ ଧୀରେ ପୋଡ଼ିଯାଏ ନା? ସେଇଟା ହେଉଛି ଅବତଳ ଦର୍ପଣ। କାଗଜ ଉପରେ ଗୋଟିଏ ଉଜ୍ଜଳ ଗୋଲାକାର ସ୍ଥାନ ପାଇବ। ବହୁତ ସମୟ ରଖିଲେ ଗରମ ହେଇକି ଆମର ହିଟ୍ ହେଇକି ପୋଡ଼ିଯାଏ ନା ନାହିଁ? ଆମେ ଦେଖିଥିବା, ଆମେ ଏମିତି କରନ୍ତି। ଏହି ଉଜ୍ଜଳ ସ୍ଥାନଟି ହେଉଛି ସୂର୍ଯ୍ୟଙ୍କର ପ୍ରତିବିମ୍ବ। ଏଠାରେ ପ୍ରତିବିମ୍ବକୁ କାଗଜ ଉପରେ ଧରି ହେଲା, ତେଣୁ ଏହାକୁ ଆଉ ପ୍ରତିବିମ୍ବ କୁହାଯାଏ। ତ ଅବତଳ ଦର୍ପଣ ଆଗରେ ଗୋଟିଏ ମହମବତୀ ଜାଳିକି ମଧ୍ୟ ସେମିତି ଧରିବାକୁ ଚେଷ୍ଟା କଲେ ଧରିପାରିବା ନାହିଁ, ଧରିପାରିବା କି ନାହିଁ ଦେଖିବା। ଗୋଟେ ସୂଚନା, ସୂର୍ଯ୍ୟଙ୍କୁ ଖାଲି ଆଖିରେ ସିଧାସଳଖ ଚାହଁ ନାହିଁ। ଏପରି କଲେ ଆମର ଆଖି ମଧ୍ୟ ନଷ୍ଟ ହୋଇପାରେ। ତେଣୁ ସୂର୍ଯ୍ୟଙ୍କ ପ୍ରତିବିମ୍ବକୁ ଘରର କାନ୍ଥ ବା ପରଦାରେ ପକାଇକି ଏ ଅବତଳ ଦର୍ପଣ ମାଧ୍ୟମରେ ଆମେ ଦେଖିପାରିବା। ପିଲାମାନେ, ଆମେ ତ ପଢ଼ିଲେ ଏଠି ଅବତଳ ଦର୍ପଣରେ ଯଦି କ'ଣ କ'ଣ ହେଇଥାଏ, ବସ୍ତୁର ଆକାର ଠାରୁ ବଡ଼ ହେଇଥାଏ। ଯଦି ଟିକେ ବହୁତ ଦୂରକୁ ଦୂରକୁ ନେବା ଆମେ, ତାହେଲେ କ'ଣ ବି ପଢ଼ିଲେ ଓଲଟା ହୁଏ ଆଉ ବସ୍ତୁଠାରୁ ମଧ୍ୟ ସାନ ହେଇଯିବ। ବୁଝିହେଲା? ଅବତଳ ଦର୍ପଣ ଦୁଇଟା ଯାକ ହୁଏ, ବସ୍ତୁର ଆକାର ବଡ଼ ହୁଏ ବା ସାନ ହୁଏ। ତ ବହୁତ ଦୂରକୁ ହେଲେ ତାହେଲେ ସେ ସାନ ବି ହେଇଯିବ। ତେଣୁ ସୂର୍ଯ୍ୟଙ୍କୁ ଯେତେବେଳେ ଏଇ ଅବତଳ ଦର୍ପଣ ଦେଖାହେବ, ତାହେଲେ ଗୋଟେ ଛୋଟିଆ ବିନ୍ଦୁଟେ ହେଇକି ଆମର କାଗଜରେ ପଡ଼ିବ। ବୁଝିଲା କି ନାହିଁ ପିଲାମାନେ? ଆମର ଏଇ ପରୀକ୍ଷାଟା ଆମର ଆସନ୍ତାକାଲି ପରବର୍ତ୍ତୀ କ୍ଲାସ୍ରେ କରିବା। ଆଜି ପାଇଁ ଏତିକି। କିଛି ଘର ପାଠ କରିକି ଆଣିବା। ପିଲାମାନେ, ଏଇ ଯେଉଁ ଘର ପାଠ ଦିଆଗଲା, ବର୍ତ୍ତୁଳାକାର ଦର୍ପଣ କେତେ ପ୍ରକାର, କ'ଣ କ'ଣ, ଅବତଳ ଦର୍ପଣ କାହାକୁ କୁହାଯାଏ, ଉତ୍ତଳ ଦର୍ପଣ କାହାକୁ କୁହାଯାଏ, ଏସବୁ କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବତଳ ଦର୍ପଣ ସମ୍ବନ୍ଧରେ ଆଉ କିଛି ପାଠ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।